ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଅମୃତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ମୋ ପାଇଁ ଏ ଦିନଟି ବହୁତ ହି ଖାସ୍ ଦିନ, କାହିଁକିନା ଆଜି ଆମର ଆନିଭର୍ସରୀ ଅଛି। ତ ଆଜିର ଆନିଭର୍ସରୀ, ଆମର 8 ବର୍ଷ ପୁରିଲା ଆଜିର ମ୍ୟାରେଜକୁ। ତ ଆଜି ମୁଁ କେମିତି ଭାବରେ ମୋର ଆନିଭର୍ସରୀଟାକୁ ସେଲିବ୍ରେଟ୍ କରୁଛି ଆଉ ମୋ ପାଇଁ କ'ଣ କ'ଣ ସରପ୍ରାଇଜ୍ ଅଛି ଆଉ ମୋ ହଜବେଣ୍ଡଙ୍କ ପାଇଁ କ'ଣ କ'ଣ ସରପ୍ରାଇଜ୍ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାଲି ରାତିରେ ବି କ'ଣ ସରପ୍ରାଇଜ୍ ଥିଲା, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ପ୍ଲିଜ୍ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବେ। ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର ଓ କମେଣ୍ଟ ମଧ୍ୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ମୁଁ ତ ଗାଧେଇକି ରେଡ଼ି ଆସିଲିଣି। ଏବେ ଆମେ ଯିବୁ ମନ୍ଦିର। ମନ୍ଦିରରୁ ଆସିଲା ପରେ କ'ଣ କ'ଣ ଘରେ ସବୁ ମୁଁ ଆରେଞ୍ଜମେଣ୍ଟ କରୁଛି, କେମିତି କ'ଣ ରାତି ପାଇଁ ଆମର ପାର୍ଟି ପାଇଁ କ'ଣ ପ୍ଲାନିଂ ହେଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ନିହାତି ଭାବରେ ଦେଖିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ଏଇ ବ୍ଲଗ୍ଟିକୁ।
ଚାଲନ୍ତୁ।
ଚାଲନ୍ତୁ। ମୋ ଝିଅ ପୁରା ବ୍ୟସ୍ତ ଅଛି, ସେ ଯିବ। ଚାଲନ୍ତୁ। କୁଆଡ଼େ ଯିବ ତମେ?
ମନ୍ଦିର।
ମନ୍ଦିର ଯିବ। ସେ ମନ୍ଦିର ଯିବ, ତାର କିଛି ବି ନାହିଁ। ସେ ଆଗେ ମନ୍ଦିର ଯିବ, ମନ୍ଦିର ଦର୍ଶନ କରିବ, ତାପରେ ଯାଇକି ଯାହା ହବ। ଆଜି କାହାର ଆନିଭର୍ସରୀ ଅଛି?
ମାମା ପାପା।
ମାମା ପାପାର ଅଛି। କିନ୍ତୁ ତମେ ଆଜି ମେହେନ୍ଦି ଲଗେଇଛ, ଟିକେ ତମ ମେହେନ୍ଦି ଦେଖେଇ ଦିଅ ସମସ୍ତଙ୍କୁ। ମାମା ଲଗେଇନି, କିନ୍ତୁ ତା ଝିଅ ଲଗେଇ ଦେଇଛି। ବାବା, ହାତ ଗୋଡ଼ ସବୁଆଡ଼େ ସେ ମେହେନ୍ଦି, ସେ ପୁରା ପ୍ରିପେୟାର ଅଛି, କେବଳ ମୁଁ ନାହିଁ ମୋତେ ପ୍ରିପେୟାର। ଚାଲ, ଏବେ ଷ୍ଟାର୍ଟ କରିବା।
ଏଇ ଦେଖ, କେକ୍ ଆସିଗଲା। ଆଜି ଆଙ୍କ ଦି ଜଣଙ୍କ ମାନେ
ଆସିଯାଇଛି ରକେଟ।
ଆନିଭର୍ସରୀ ସ୍ପେଶାଲ ପିଲାଙ୍କ ପାଇଁ କେକ୍ ନିଆହଉଛି, ସରପ୍ରାଇଜ ଅଛି, ପ୍ରି ସେଲିବ୍ରେସନ।
ଦେଖନ୍ତୁ। Happy anniversary, Baba and Mama.
Thank you.
Happy anniversary,
uncle aunty. ତମ ଘଣ୍ଟା ଦେଖିଲ।
ଟାଇମ୍ କଣ?
ଏତିକି ସରପ୍ରାଇଜ ଏତିକି ଥାଉ, ଆପଣ ଯାଆନ୍ତୁ, ଡ୍ରେସ୍ ଚେଞ୍ଜ କରିକି ଆସନ୍ତୁ, ତାପରେ ଆମେ ଷ୍ଟାର୍ଟ କରିବା।
ତା ପୂର୍ବରୁ ଆମେ ଏଗୁଡ଼ା ବାହାର କରୁ, ଇଏ କରୁ।
ହଁ।
ସେ ନୂଆ ଡ୍ରେସଟା ପିନ୍ଧି ଦିଅନ୍ତୁ ଆଉ ଦେଖିବା ପରେ ଚେଞ୍ଜ କରିବା କଣ ହବ ସେ ପଛ କଥା। ଆପଣ ସେଟା ପିନ୍ଧିକି ଆସନ୍ତୁ।
ହଁ, ଆପଣ ପ୍ଲିଜ ମୋ ଗାଲରେ ମୋଡ଼ିବନି। ଧନ।
ଦେ ନା।
କୋଉଟା ଖାଇବ ତା ଚକ୍କର ସେ ଫାଷ୍ଟ ଅଛି।
ଭାଇନା ଦିଅନ୍ତୁ ସେମାନେ। ଦେଇ ସାରିଲେଣି।
ଏବେ ଛୁଆ ସବୁ ନେଉଛି।
ମୁଁ ଆଉ ଗୋଟେ ଲଗେଇଥିଲି, ସେ ମନା କଲା।
ସାହାଯ୍ୟ।
ନାଇଁ ନାଇଁ, ଭାଇ। ବେବି ବେବି।
ଟିକେ ଛୁଟି ଦେବି।
ଏ ତ ଭାଇ।
ଟିକେ ଟିକେ ଟିକେ, ମୁଁ ଟିକେ ଅଙ୍କଲକୁ କହିଦେଲେ ପରେ ଦେଇଦେବି।
ହଁ, ସିଏ ଗୋଟେ ଖୁସି।
ଆସନ୍ତୁ, ସାଇଡରେ ରହୁଛୁ ତ।
ଦିଅ।
ଚାଲୁ।
ଦାଦା ଘୁଞ୍ଚେଇଲୁ, ବାବା ଘୁଞ୍ଚିଆ। ବିହୁ ବାବା ଟିକେ ଘୁଞ୍ଚିଆ। ସରି ସରି।
କଣ?
ହଉ ହଉ।
କଣ?
ଆକ୍ଚୁଆଲି ଏଇଟା କଣଟା କି ଦୋକାନ ପଚାରିଆ।
କହିଥାନ୍ତି, ତାପରେ ଖୋଲା ହେଇଥାନ୍ତା।
ହଉ।
ହଁ, କୁହ କୁହ, ଖୋଲା ହେଇନି କୁହ।
ନା, କହୁନୁ, ଖୋଲା ହେଇନି କହ।
ଖୋଲା ହେଇନି କୁହ କୁହ।
କହିଦେ।
ଭାବି। Happy anniversary. ନା ନା, ସେଠି।
Many many happy returns of the day.
ଆଉ ୱାଓ!
ଗୀତ ଗୀତ ଗୀତ।
ଲାଇଟ୍ ଅଛି।
ଆଚ୍ଛା, thank you.
ସେଟା ଶାହରୁଖ ଖାନ କୋଉ ମୁଭିଟା କଣ ସେଟା?
ହଁ, ସେ ଯୋଉ
ଏମିତି ଏମିତି।
ଓମ୍ ଶାନ୍ତି ଓମ୍।
ଓମ୍ ଶାନ୍ତି ଓମ୍।
ଓମ୍ ଶାନ୍ତି।
ସେଟା ରଖିଦିଅ, ବ୍ୟାଗଟା ରଖିଦିଅ।
ଆସି ପହଞ୍ଚିଲୁ, ବାବାଙ୍କ ମନ୍ଦିର ଆସିଛୁ। ବାବା ମନ୍ଦିରକୁ ଦର୍ଶନ କରିବୁ। ପାପାକୁ ଦେଖିଦିଅ। ଚାଲ, ମନ୍ଦିର ଆସିଛୁ, ମନ୍ଦିର ଟିକେ ଦର୍ଶନ କରିକି ଯିବୁ। ଲେଟ୍ ବି ଆଜି ହେଇଗଲାଣି, ଘରେ କେତେ କାମ ଥିଲା। ହଁ, ବାବା ଆସିଛୁ।
ଚାଲିଛି।
ଆଜି ଅଙ୍କଲ ଆଣ୍ଟିଙ୍କର ଅଛି ଆନିଭର୍ସରୀ, ସେଥିପାଇଁ ସ୍ପେଶାଲ ଚାଲିଛି।
ଆଣ୍ଟି ଆଜି ଆନିଭର୍ସରୀ ବି କାମ କରୁଛନ୍ତି।
ଆଣ୍ଟି।
କାମ କରି କରି ରଖେଇ ଦଉନାହାନ୍ତି ଏଠି ମତେ।
ଆଚ୍ଛା, ଏଇଟା କ'ଣ?
ଚିକେନ ପକୋଡ଼ା ପାଇଁ ଗୋଳଉଛନ୍ତି ଆଣ୍ଟି। କ'ଣ କ'ଣ ପକେଇଛନ୍ତି ପଚାର ଆଣ୍ଟିକୁ।
କ'ଣ କ'ଣ ପକେଇଛ?
ଆଦେହରେ ଦହି ପକେଇଛି, ଅଦା ରସୁଣ ପେଷ୍ଟ ପକେଇଛି ଆଉ ଲୁଣ ପକେଇଛି। ଆଉ କିଛି ପଡ଼ିନି, ପଡ଼ିବ। ଗୋଳା ଗୋଳି ଏବେଠୁ ମ୍ୟାରିନେଟ୍ କରିକି ରଖିଲେ ନା ଟିକେ ଭଲ ନରମ ହବ, ଭଲ ହବ।
ହଁ ହଁ
ରାତିକୁ ଏଇଟା ଛଣା ହବ। ଇଭିନିଂକୁ ଅଛି ନା ପାର୍ଟିଟା, ତ ଇଭିନିଂକୁ ଛଣା ହେଇକି ରହିବ, ବୁଝିଲ? ତମେ ମାନେ ଟିକେ ଟିକେ ଖାଇବ ଆଉ ଆମକୁ ଟିକେ ଦବ କି ନାଇଁ?
ହୁଁ।
ଆଁ?
ତାପରେ ଆହୁରି ଆଣ୍ଟି କରିଛନ୍ତି, ଦେଖ ସେପଟେ ମଟନ୍। ଏଠି ମଟନ୍ ପୁରା ଗୋଟେ ଖାଲି ଏଇଟା ସବୁ ହୁଇସିଲ୍ ମରା ହେଇକି ରଖା ହେଇଛି, ତାପରେ କରାହବ। ଆଣ୍ଟି କୁହ।
ଆଳୁ ସେଠି ହେଇକି ତେଲ ପଡ଼ିକି ଭଜା ହେଇକି ରହିଛି।
ଆଳୁ ମୋର ଫେଭରେଟ୍।
ହଁ, ଆଳୁ ପଡ଼ି ଆଳୁଟା ଖାଲି ଖାଇବ କି ଧନ? ଆଉ ଏଇଟା ପନିର ପାଇଁ ମସଲା ବନା ହଉଛି, ପନିର ବନା ହବ।
ଏଇଟା ସବୁ ରାତି ପାଇଁ ହଉଛି, ବଟ୍ ଆମର ଯୋଉଟା ମେନ୍ ନା, ସେଟା ଖାଲି ନାହିଁ।
ଆଉ ଏଇଟା
ମେନ୍ ଆମର ଯୋଉଟା ଏଇଟା ଏବେ ଲଞ୍ଚ ପାଇଁ ଫିସ୍ ଆଉ ଦହି ପଖାଳ, ଫିସ୍ ଫ୍ରାଏ, ଦହି ପଖାଳ ଆଉ କରାଟେ କଷା।
ଲଞ୍ଚ ଟାଇମ୍। କରାଟ କଷା ଅଛି, ଅଣ୍ଡା ଭୁଜିଆ।
ହୁଁ, ଅଣ୍ଡା ଭୁଜିଆଟା ଏଇଠି ଥିଲା।
ଅଣ୍ଡା ଭୁଜିଆ କୁଆଡ଼େ ଗଲା? ଏଇ ତ ଅଣ୍ଡା ଭୁଜିଆ, ଆହିର ସବୁଠାରୁ ଫେଭରେଟ୍।
ଏଟା ଗୋଟେ ଭଲ ଜିନିଷ, ତମେ ଖାଇବ।
ବନେଇ ଦେଖା ଆଇଟମ୍ ଅଛି, ମୁଁ କହିଦଉଛି। ଦହି ପଖାଳ, ଖଟା, ପିଆଜ, ଏଇଟା ମାଛ ଭଜା ହେଇଛି।
ତତେ କରାଟେ ଫେଭରେଟ୍ ନା?
ଅଲଗା ଭାଇ ବୋଲି ମୁଁ ତାକୁ କହୁନଥିଲି।
ଅଣ୍ଡା ଭୁଜିଆ।
ପରଟା ହେଇଛି, ଚିକେନ କରାଟ ମସଲା ଦିଆହେଇଛି, ପରଟା ମସଲା ଦିଆହେଇଛି। ଆଉ ଏଇଟା କ'ଣ?
ଯୋଉଟା କି ମୋର ବହୁତ ଫେଭରେଟ୍।
ମିକ୍ସଚର।
ବହୁତ ମୋର ବହୁତ ପ୍ରିୟ।
ମିକ୍ସଚର।
ପାପଡ଼ ଯଦି କହୁଛି।
ମିକ୍ସଚର, ମିକ୍ସଚର, ସରି ସରି, ଭୁଲରେ ପାଟିରୁ ବାହାରିଗଲା। ତାହେଲେ ଏବେ ଷ୍ଟାର୍ଟ କର, ବଛା ପାଟି ଷ୍ଟାର୍ଟ କର।
ଖାଇବ ଭାଇନା।
ଆରେ ବାह, କେତେ ବଢିଆ ହେଇଛି ମାମୁଁ। ଲେଖା ହେଇଛି ହାପି ଆନିଭର୍ସରୀ। ଆଚ୍ଛା, ଏଇ ସବୁ ହେଇଛି। ଆହି, ଏଟା କିଏ ଲଗେଇଛି?
ମାମୁଁ ଲଗେଇଛନ୍ତି।
ଆଉ କିଏ କିଏ ହେଲ୍ପ କିଏ କରିଛି?
ଆଣ୍ଟି, ପାପା ସବୁ ହେଲ୍ପ କରିଛନ୍ତି।
ଆଚ୍ଛା, ତମେ?
ମୁଁ ବି ହେଲ୍ପ କରିଛି।
ଆଚ୍ଛା, ହଉ।
ପକେଇଦବ ହେଲା।
ହଁ, ହ୍ୟାଲୋ।
Yes, ମୋ ଡ୍ୟୁଟି ହଉଛି ମଟନ।
କଣ ହଉଛି? ଆଚ୍ଛା।
Special mutton.
ଯୋଉଟା କି ମୋର ଫେଭରେଟ୍, ମୁଁ ଏଇନା ଖାଇବି।
ହଁ, ମୁଁ ଫାଷ୍ଟ ଟୁ ଲାଷ୍ଟ କରିଛି, ମିଛ କଥା। ଯୋଉ ଏବେ ମୁଁ କୁକିଂ କରୁଛି।
ଆଚ୍ଛା, ଛୋଟ ଗ୍ୟାସ୍ ବସାଇଛି ତାହେଲେ।
ୟେସ୍, ଛୋଟ ଚେୟାରରେ ବି ବଇଛି।
ଦେଖିଏ, ପୁଅ ପିଲା ପିଙ୍କ କଲର, ପୁଅ ପିଲା ପିଙ୍କ କଲର ଚେୟାରରେ ବସିଛି। ଦେଖନ୍ତୁ।
କଣ କରିବି, ମୋର ଚାରି ପାଖରେ ତ ଖାଲି ଝିଅ ଆଉ ତମେ ସିଏ ସେମିତି, ତମେ ସେମିତି।
ଦେଖିଏ, ହେଇ ଦେଖ ଏଠି ଗୋଟେ, ହେଇ ଦେଖ କିଚେନ ଭିତରେ ଗୋଟେ ଛୋଟିଆ ଝିଅ ଆଉ ଗୋଟେ ମ୍ୟାମ୍ ରୋଷେଇ କରୁଛନ୍ତି।
ପଚାର।
ଆଚ୍ଛା, ତମେ କ'ଣ କରୁଛ ଆଣ୍ଟି?
ମୁଁ ସାଲାଡ କାଟୁଛି।
ଆଚ୍ଛା, ସାଲାଡ କାଟୁଛ।
ଆଜ୍ଞା, ଗାଜର ଅଛି, କାକୁଡ଼ି ଅଛି, ସାଲାଡ କଟା ହଉଛି।
ସବୁଠୁ ହେଲ୍ଦି ଜିନିଷ କରୁଛନ୍ତି, ମୁଁ ସବୁଠୁ ଅନହେଲ୍ଦି। ଆଣ୍ଟି ସାଲାଡ ମୁଁ ଫ୍ରେଞ୍ଚ। ଆଣ୍ଟି କରୁଛନ୍ତି ସାଲାଡ ସବୁଠୁ ମାନେ ହେଲ୍ଦି ଜିନିଷ, ମୁଁ କରୁଛି ଫ୍ରେଞ୍ଚ ଫ୍ରାଇଜ୍। ଏଇଟା କଞ୍ଚା, ଏଇଟା ଛଣା, ଏଇଟା ତେଲରେ ପଡ଼ିଛି ଆଉ ଏପଟେ ଛଣା ହେଇକି ଥୁଆ ହେଇଛି।
ଏଇ ଦେଖ, ଛଣା ଛଣା ହେଇଛି। ଏଇଟା ଏବେ ଛଣା ହଉଛି ଆଉ ଏଇଟା ହଉଛି କଞ୍ଚା। ଏବେ ଆହି, ତମେ ଏଇଠି କ'ଣ କରୁଛ?
10 ପଏଣ୍ଟ ଦଉଛି।
ଫ୍ରେଞ୍ଚ ଫ୍ରାଇଜ୍ ଖାଉଛି।
କ'ଣଟା ବନା ହଉଛି ଟିକେ ଦେଖେଇ ଦିଅ।
ଏବେ ଚିକେନ ପକୋଡ଼ା ଚାଲିଛି।
ଆଉ ବଢ଼ିଆ ଦେଖାଯାଉଛି।
ଚିକେନ ପକୋଡ଼ା ଆଉ ରାଇସ୍।
ରାଇସଟା ବନୁଛି ନାଇଁ? ଏଇ ଦୁଇଟା ସରିଲେ ସରିବ।
ହଁ, ଏଇଟା ସରିଲେ ସରିଲା, ତାପରେ ଆମେ ଡ୍ରେସ୍ ଅପ୍ ହବୁ।
ଡ୍ରେସ୍ ଅପ୍ ହବ।
ଆମେ ଏବେ ଚାକରାଣୀ ଭଳିଆ ଦେଖାଉଛୁ, ଭିକାରୀ ଭଳିଆ ଦେଖାଉଛୁ।
ନୋ, ତମେ ଦି ଜଣ କ'ଣ ବଡ଼ ଗେଷ୍ଟ?
ହଁ।
ଆଚ୍ଛା।
ଆମେ ଟିକେ ସ୍ପେଶାଲ ମେହମାନ।
ଆଉ ତମେ ସ୍ପେଶାଲ ଆଜି କାହିଁକି?
ମତେ ସ୍ପେଶାଲ ମେହମାନ ଲୋଭରେ ବେଶୀ ନେଇଯାଉଛି।
ଆଚ୍ଛା।
ଖାଇପାରୁନି।
ହେଲେ ଖାଇପାରୁନି ନାଇଁ?
ସେମିତି ବି ହେଇପାରିବ।
ହୁଁ, ଆପଣ କିଛି କୁହନ୍ତୁ, ଭଲ ଲାଗୁଛି ତ? ବହୁତ କଷ୍ଟ ନା? ହୁଁ ହେଉଛି। ଭାଇନା ବସି ଫଟୋ ସୁଟ୍ କରିଛନ୍ତି ଆଉ ଖାଦ୍ୟର। ଏଇଟା ମୋର ବନିଗଲାଣି ସବୁ, ଅଲମୋଷ୍ଟ ସବୁ ବନିଗଲାଣି। ଆଚ୍ଛା, ମୋ ଭାଇ ଆଜି ଏସବୁର ଆରେଞ୍ଜମେଣ୍ଟ କରୁଛି, ଡେକୋରେସନ୍ ଦାୟିତ୍ୱ ଆଜି ତାର। ଆଉ କ'ଣ କରିବା, ପିଲାଟା କଷ୍ଟ କରୁଛି। ଆଉ ଆମର ଯେତିକି ବନିଛି ଏଇଠି, ଏଇଟା ପାମ୍ପଡ଼।
This is the decoration ଆଜିର ପାର୍ଟି ପାଇଁ, ଆନିଭର୍ସରୀ ସ୍ପେଶାଲ। ଆଉ ଯେ ବର ବୋହୂ ଦି ଜଣ ଯାକ ଲିଟିଲ୍ ବିଟ୍ ଅନନୋନ୍। ଏସବୁ ଜିନିଷ ପାଇଁ ଡେକୋରେସନ୍ ମେଡ୍ ବାଇ ଅଲ୍ ସ୍ପେଶାଲ। ଆଜି ଥିମ୍ ଗ୍ରୀନ୍ ଆଉ ରେଡ୍, ସେଥିପାଇଁ କଲରଫୁଲ ବେଲୁନ୍ସ ଏଇ କଲର ହିଁ ଆସିଛି। ବୋହୁ ଆସ, ବୋହୁ ଆନିଭର୍ସରୀ ଲୋକ ଆସ ଆସ। ଇଏ ହେଉଛନ୍ତି ସେଇ ଦୁଲହନ ଯାହାର ଆନିଭର୍ସରୀ ଅଛି ଆଜି, 8th anniversary. ଦୁଲ୍ହା ଆସିଗଲେ ନବାକୁ। ପରଫେକ୍ଟ ଏଣ୍ଟ୍ରି ଦୁଲ୍ହନଙ୍କର। ଚାଲ ଚାଲ ଚାଲ। ମୁଁ ଦୁଲହନର ଫ୍ରେଣ୍ଡ, ଦୁଲ୍ହାର କେହି ଫ୍ରେଣ୍ଡ ନାହାନ୍ତି। ଟେଷ୍ଟି। ଦୁଲ୍ହାର କେହି ଫ୍ରେଣ୍ଡ ନାହାନ୍ତି, ଦୁଲ୍ହା ଏକୁଟିଆ ଆସିଛନ୍ତି। ଏବେ ଆଟାଚମେଣ୍ଟରେ ଆପଣମାନଙ୍କୁ ସରପ୍ରାଇଜ ଦିଆଯାଇଛି, କେମିତି ହଉଛି କୁହନ୍ତୁ।
ବହୁତ ବହୁତ ବଢିଆ ହେଇଛି। ଆଉ ଭାଇନାଙ୍କ ପାଇଁ, ଭାଇନା ବହୁତ ପରିଶ୍ରମ କରିକି ଆଉ
ନା, ବହୁତ କମ କରିଛନ୍ତି। ସବୁ ପରିଶ୍ରମ ତାର, ସବୁ ପରିଶ୍ରମ ତାର।
ଇଏ ତ ସବୁଠୁ ବେଶୀ ମାମା ମ୍ୟାଡମ।
ମେନ୍ ସୂତ୍ର।
ଯେତିକି ରୋଷେଇବାସ ସବୁ ରୋଷେଇବାସ ଇଏ କରୁଛନ୍ତି। ଇଏ ମୋ ବଡ ଭାଇ, ଇଏ ମାନେ ଯେତିକ ଜିନିଷ ପତ୍ର ସବୁ ଅଣା ଆଣି ସବୁ।
ବଡ ଭାଇ ଆପଣଙ୍କ ଅଜା।
ଇଏ ହଉଛନ୍ତି ଛେଳି କୁକୁଡ଼ା ସ୍ପେଶାଲିଷ୍ଟ।
ନା ନା ନା, ଏମିତି କହୁଛନ୍ତି।
ନା ନା, ରିଆକ୍ସନ ଦଉନାହାନ୍ତି, ଭିଡ଼ିଓ ଖରାପ ହେଇଯିବ।
ଆଉ ସିଏ
ଆମ କେକ୍ ଆସିନି, ଆମେ ୱେଟ୍ କରୁଛୁ, କେକ୍ ଆସିନି। କେକ୍ ଆସିଲେ ଦେଖିବୁ। ବଡ଼ ବୋହୂଙ୍କ ପାଇଁ ପ୍ଲସ୍ ଆମମାନଙ୍କ ପାଇଁ ଷ୍ଟାର୍ଟରରୁ start corn, French fries, salad, boiled egg, chicken pakora, dal fry, paneer, papad, then variety of sauces. ମଟନଟା ଆଉ ରାଇସ୍ଟା କିଚେନ୍ରେ ଅଛି, ସେଟା ବି ଅଣା ହେଇନି because starter item ଥୁଆ ହେଇଛି, ସେଥିପାଇଁ ଆସିନି, ମେନ୍ କୋର୍ସ ଆସିନି।
ଆଇଟମ ଗୁଡା ଦେଖିଲେ ଆଉ ରହି ହଉନି। ମୁଁ ପୁରା ସେଠି ଠିଆ ହେଇକି ଆକର୍ଷିତ ହେଇକି ପଳେଇ ଆଇଲି।
ଏଟା ମେନ୍ କୋର୍ସ।
ମେନ୍ କୋର୍ସ ଆସିନି, ଏଇଟା ସବୁ ଷ୍ଟାର୍ଟରରେ ଅଛି।
ଖାଲି ମେନ୍ କୋର୍ସ ଦିଟା ଥୁଆ ଯାଇଛି।
ମେନ୍ କୋର୍ସ ଗୁଡାକ ଆସିବ। ଆମ ଗେଷ୍ଟ ସ୍ଲୋଲି ଆସୁଛନ୍ତି। ଏଇଟା ଜଣା ପଡୁଛି ଆମ ଗେଷ୍ଟ ଆସିଗଲେଣି। ଆଜି ଚକୋଲେଟ୍ ଡେ, ମୁଁ ଗୋଟେ ଖାଇଦେବି।
ସେଟା ଇଏ।
ସେମାନେ ସେ କରିପାରିବେ। ଏଇଟା ରାଇସ୍ ହେଇକି ଥୁଆ ହେଇଛି, ଏଇଟା ନିଆ ହେଇନି ଟେବୁଲକୁ। ଆଣ୍ଡ ମଟନ୍ କଲର୍ ତ ଲୁକ୍ରୁ ୟମି ଲାଗୁଛି, ଖାଇସାରିଲା ପରେ ଜଣା ପଡ଼ିବ।
ଡଷ୍ଟବିନ୍ ଅଛି, ଡଷ୍ଟବିନ୍।
ୟୁଟ୍ୟୁବର କଣ ତାକୁ କହୁଛନ୍ତି, ଆଉ ଗୋଟେ କଣ କହୁଛନ୍ତି?
तेरी मेरी गल्ला होगी मशहूर, करना कभी तू मुझे नजरों से दूर। किथे चलिए तू, किथे चलिए तू, किथे चलिए? जानदा है दिल ये तो जान दिया तू, तेरे बिना मैं ना रहूं, मेरे बिना तू। किथे चलिए तू, किथे चलिए तू, किथे चलिए? काटू कैसे राता हो सावरे, जिया नहीं जाता सुन बावरे। के रातां लंबे आ लंबे आ रे, कटे तेरे संगे आ संगे आ रे। के रातां लंबे आ लंबे आ रे, कटे तेरे संगे आ संगे आ रे।
Attention, attention, attention.
ପିନ୍ଧେଇ ଦଉନା।
ଏଇଟା ଆଇର।
ଏଇଟା ଫାଇନାଲି ଲାଗିଲା ଗୋଟେ ଜାହାଜ ଲୋକଟା ଆଇଛି ବୋଲି।
ହାପି ପିନ୍ଧେଇ ଦିଅ।
ନା, ଜଣା ପଡିବ, ପଡିବ।
ପଡିବ, ମାନେ ଲଗେଇଲେ ଜଣାଯିବ ଅଟୋମେଟିକ।
ହେଇ ଦେଖ, ଏଇଟା ସରପ୍ରାଇଜ ଥିଲା।
ଇଏ ହେଇରେ।
काटू कैसे राता हो सावरे, जिया नहीं जाता सुन बावरे। के रातां लंबे आ लंबे आ रे, कटे तेरे संगे आ संगे आ रे। के रातां लंबे आ लंबे आ रे, कटे तेरे।
ଫୋନରେ ଘୋଡେଇଲ କାହିଁକି? ଖୋଲ ନା।
ଫୋନଟା ଛାତି ପକେଟରେ ରଖିଦିଅ।
ଅଙ୍କଲ, ଅଙ୍କଲ, ତମେ ପିନ୍ଧୁଥିବ, ଉଠେଇବେ।
ସୀମା। ସୀମା, ସେଇଟା ତା ପକେଟରେ ଢାଳ।
ଆଡେ ପିନ୍ଧଉଛନ୍ତି ଫଟୋ।
ହଁ, ପକା ପକା ଏବେ। ହଁ, ଏ ଓଲଟା ଲଗେଇଦେ, ଓଲଟା ଲଗେଇଦେ।
ଓଲଟା ହିଁ ଲଗେଇଛି।
ଆଚ୍ଛା, ଠିକ ଅଛି।
ଏଇ ଆଜି ବାହାଘର ହିଁ ହେଲା।
ହାତଟା ଲାଇନରେ ରହିଲେ ଆସିବନି ମୁଁ।
ଦେ ଦେ ଦେ, ତାଳି ବଜା, ତାଳି ବଜା ଟିକେ। ହଁ, ହେଇଗଲା, ଚଳିଲା। ଆଉ ସେ ପରେ ସିଧା ହବ, ଥାଉ, ଚଳିବ ସେମିତି, ବର୍ତ୍ତମାନ ହେଇଥାଉ, ଥାଉ, ସେ ପରେ କରିବା।
ଗଳିଯିବ, ତା ଗଳିବ, ସାଙ୍ଗେ ସାଙ୍ଗେ ଗଳିବ।
ଏମାନେ ସବୁ ହିରୋଇନ ଗୋଟେ ଗୋଟେ ନା।
କେମିତି ଲାଗୁଛି ଖାଇବାକୁ? ଟେଷ୍ଟି ହେଇଛି? ସାନ୍, କେମିତି ଲାଗୁଛି ଖାଇବା? ତମେ ପକୋଡ଼ା ଖାଅ ନା?
ଖାଲି।
ଆଉ ଟିକେ ଖାଅ। ମେନ୍ କୋର୍ସ ତମର ବି ଧରିଛ।
ମେନ୍ କୋର୍ସ ବହୁତ ଟେଷ୍ଟି, ବହୁତ ଟେଷ୍ଟି। ଭେଜରେ ଆଉ କ'ଣ କହିବି?
ଅପା ତ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି ଆଉ ବାଜା ବାଟି ସେଠି ଖେଳ ନାଚୁଛନ୍ତି। ଏଇଠି ଗୋଟେ ନୂଆ ଆଇଟମ୍ ହଉଛି, କିଛି ହଉଛି ଏଇଠି।
ଏଟା ଆମେ ଥଣ୍ଡା ପକୋଡ଼ା ଖାଲି କୁଡ଼କାଡ଼ କରିକି ଖାଇ ଚାଲିଛୁ।
ନୀରଟା ଫାଙ୍କା ଫାଙ୍କା।
ନିରୁଆ ଫାଙ୍କା, ଆମର ଖାଲି ଏଠି ଖାଦ୍ୟ।
ହଁ, ଭଲ।
ପାନୀୟ ନାହିଁ, ପାନୀୟ ସେପଟେ।
ਲੰਬੇ ਆ ਲੰਬੇ ਆ ਰੇ, ਕਟੇ ਤੇਰੇ ਸੰਗੇ ਆ ਸੰਗੇ ਆ ਰੇ।
ਚਮ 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 ਅੰਬਰਾਂ ਦੇ ਤਾਰੇ ਕਹਿੰਦੇ ਨੇ ਸਜਣਾ।
ଘର ଦେଖନ୍ତୁ, ସରିଲାଣି ଆମର ପାର୍ଟି ସରିଗଲା। ଘରର ହାଲତ ଦେଖନ୍ତୁ, ଏଇଟା ତ ଗୋଟେ ରୁମ୍, ସେପଟ ରୁମ୍ର ହାଲତ ନାହିଁ ଟୋଟାଲି କହିଲେ ଚଳେ। ସବୁ ସଫା ହବ, ଯେତିକି କାମ ହେଇଗଲାଣି, ଖାଲି ଅଳ୍ପ ଅଛି ସଫାସଫି କାମ। ଆଉ ଏତିକି ସବୁ ଗିଫ୍ଟ ମିଳିଛି, ଦେଖିଦି ସବୁ। ଏଇଟା ହଜବେଣ୍ଡଙ୍କ ତରଫରୁ ମିଳିଛି।
କି ଖୁସି! ଏଇଟା ୱାଇଫ୍ ଦେଇଥିଲେ।
ଆଜ୍ଞା, ହଁ।
ଗାଁକୁ ଯିବି, ରହିବିନି।
ଏଇଟା ହଜବେଣ୍ଡ ତ ଦେଇଛନ୍ତି, ତମେ କ'ଣ ଦେଇଛ ହଜବେଣ୍ଡକୁ?
ମୋ ହଜବେଣ୍ଡକୁ ଏଇଟା ଦେଇଛି।
Latest model.
ହଁ, ଏଇଟା ତାଙ୍କ ପାଇଁ ଟୋଟାଲ ସରପ୍ରାଇଜ ଥିଲା। ସେ ଟୋଟାଲି ବି ଜାଣିନଥିଲେ। ଏଇଟା ହେଉଛି ସବୁଠୁ ଆମର ବେଷ୍ଟ ସରପ୍ରାଇଜ, ଏଇଟା ତାଙ୍କ ପାଇଁ ଥିଲା। ସେ ଟୋଟାଲ ଜାଣିନାହାନ୍ତି ଏପର୍ଯ୍ୟନ୍ତ।
ସେ କିଣିଥିବ, କହିଥିଲେ ସେ କିଣିବେ ବୋଲି, ଦେଖିଲା ତମେ ଦେଇଦେଲ।
ଏଇଟା ମୁଁ କିଣିଦେଲି। ସେ କହୁଥିଲେ, କିନ୍ତୁ ବାରମ୍ବାର ମୁଁ କହୁଥିଲି ଜଲ୍ଦି କିଣ, ଜଲ୍ଦି କିଣ, କାହିଁକିନା ମୁଁ ନିଜେ ଜାଣିଛି ସେ ଏବେ କିଣିବେନି। ତାପରେ ଏଇଟା କିଏ ଦେଇଛନ୍ତି?
ଗଲତ ଟାଇମ୍ ପାଇଁ ଏଣ୍ଟ୍ରି। ଏଇଟା ଯୋଉ ଫୁକୁ ଭଉଣୀ।
ଆଚ୍ଛା, ଏଇଟା ସିଲି ଦେଇଛନ୍ତି ବାବାଙ୍କର, ବହୁତ ହି ବଢ଼ିଆ ଦେଖାଯାଉଛି ଏଇଟା। ଆଉ ଆମର ଏଇଟା ନନା ଦେଇଛନ୍ତି ଶାଢ଼ୀ, ରେଡ୍ କଲର୍, ଭଲ ଲାଗୁଛି, ବହୁତ ହି ଭଲ ଲାଗୁଛି। ଆଉ ଏଇଟା ବି ଜଣେ କିଏ ଦେଇଛନ୍ତି। ଏସବୁ ଆମ ପିଲା ସବୁ ପିଲାମାନେ ସବୁ ଖୋଲି ଦେଇଛନ୍ତି, ଜଣା ପଡୁନି।
ପପି, ପପି।
ଆଚ୍ଛା।
ସେଇଟା
ପପି ଏଇଟା ଦେଇଛନ୍ତି, ବହୁତ ହି ବଢ଼ିଆ ଦେଖାଯାଉଛି ଏଇଟା।
କପଲ।
କପଲ ଏଇଟା ନାଇଁ?
Couple statue.
ଆଚ୍ଛା, ବହୁତ ହି ବଢ଼ିଆ ହେଇଛି ଏଇଟା, ଦେଖନ୍ତୁ, ମସ୍ତ ହେଇଛି ଏଇଟା। ଆଉ ଝିଅଟା ଗୋଟେ ଦେଇଛନ୍ତି, ଦେଖିଲେ।
Matching matching.
Same.
Green theme.
ବହୁତ ହି ବଢ଼ିଆ ଅଛି ଏଇଟା। ଆଉ ଗୋଟେ କ'ଣ ଦେଇଛନ୍ତି ସେ?
ହଁ, ଫଟୋ ଫ୍ରେମ୍।
ଫଟୋ ଫ୍ରେମ୍ ଗୋଟେ ଦେଇଛନ୍ତି। ତିନି ତିନିଟା ଗିଫ୍ଟ ଗୋଟେ ଜଣେ ଜଣେ ଦେଇଛନ୍ତି। ଆଉ ଏଇଟା ଗୋଟେ ମସ୍ତ ହେଇଛି। ଆଉ ଏଇଟା ବି ତାଙ୍କ ଫ୍ରେଣ୍ଡ ଜଣେ ଆସିଥିଲେ, ଲିପନ ଭାଇ ଆସିଥିଲେ।
ଏତେ ଟାଇମ୍ ବାହାର କରିକି ଭୁବନେଶ୍ୱରରୁ ଆସିକି ପହଞ୍ଚିଲେ।
ହଁ, ପହଞ୍ଚିଛନ୍ତି। ତାଙ୍କର ଏଇଟା ତାଙ୍କ ତରଫରୁ। ଆଉ ଏଇଟା ତାଙ୍କ ଫ୍ରେଣ୍ଡ ମାନେ ଆସିଥିଲେ, ସେମାନେ ତାଙ୍କ
ଚକୋଲେଟ୍ ଡେରେ ସ୍ପେଶାଲ।
ସ୍ପେଶାଲ।
ସ୍ନିକର୍ସ ଖାओ, ପାଗଲପନ୍ଥୀ ଭଗାओ।
ଏଇଟା ବି ଜଣେ କିଏ ଆଣିଛନ୍ତି, ମୁଁ ବି ଜାଣିନି ଭଲସେ କିଏ ଆଣିଛନ୍ତି କି ନା।
ସେ ଟାଇମ୍ରେ ବହୁତ ବିଜି ଥିଲ।
ଆଟେଣ୍ଡ କଲେ। ଏଇଟା ତ ଅଭିଙ୍କ ତରଫରୁ ଏଇଟା ମୋର ଗିଫ୍ଟ ମିଳିଛି।
ସ୍ପେଶାଲ।
ସ୍ପେଶାଲ।
କାଲି ମିଳିଥିଲା।
ସେଟା ହଗିଂ ପିଲୋ।
କାଲି ମିଳିଥିଲା ଏଇଟା। କାଲି ମିଳିଥିଲା।
ଏଇଟା ବି ଗୀତା ଆଉ ମମତା ଦେଇଛନ୍ତି। ଏଇଟା ବି ବଢ଼ିଆ ଲାଗୁଛି। ଆଉ
ମାମୁଁ।
ମାମୁଁ।
ବ୍ରଦର।
ଭାଇ ଦେଇଛି, ବ୍ରଦର। ଆଉ ବହୁତ ହି ବଢ଼ିଆ ଲାଗୁଛି ଆଉ ବେଷ୍ଟ ଗିଫ୍ଟ।
ଆଇଫେଲ୍ ଟାୱାର, ସେଟା ଜଳିବ ବି।
ହଁ, ଏଇଟା ବି ଅଛି ଜଳିବା ପାଇଁ।
ଆହି ବେଟା, this is not fair ୟାର।
ଆଚ୍ଛା, ବହୁତ ହି ବଢ଼ିଆ ଦେଖାଯାଉଛି।
ଦେଖନ୍ତୁ ଆମ କେକ୍ର ହାଲତ, ତାକୁ କୁତରା କୁତରା କରିଦେଇଛନ୍ତି ସମସ୍ତେ ଖାଇ ପିଇକି। ଫ୍ଲେଭର୍ ଏତେ ଭଲ ଥିଲା କି କେହି ନିଜକୁ କଣ୍ଟ୍ରୋଲ୍ କରିପାରିଲେନି, ସମସ୍ତେ ପୁରା ଏମିତି ଏମିତି କରି ଖାଇ ଦେଇଛନ୍ତି। ଏଇ ପିଲାଟା ବାବା ମାଆଙ୍କ ଆନିଭର୍ସରୀ ପାଇଁ 12ଟା ବାଜିଲାଣି ଶୋଇନି। ଦେଖ, ଟୋଟାଲ୍ ଶୋଇନି, ଦାନ୍ତ ଦେଖାଉଛି। ଫଟୋ ବେଲୁନ୍।
ବହୁତ ହି ବଢ଼ିଆ ହେଇଛି। ଏଇ ଦିଟା ମୋର ବେଷ୍ଟ ଫ୍ରେଣ୍ଡ, ବେଷ୍ଟ ଦେଇଛି। ଏଇଟା ମୋର,
ଏଇଟା ବାସି ହେଇଯାଇଛି।
ଆଉ ସରପ୍ରାଇଜ କେକ୍ ମଧ୍ୟ ଥିଲା। ଆଉ ସେ ତାର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ସେ ତାର ଟାଇମ୍ ବାହାର କରି ମୋ ମୋ ପାଇଁ ଟାଇମ୍ ଦେଇଛି ଆଉ ସବୁ ଯାକ କାମ ସିଏ କରିଛି ଆଜି।
ବୋପା। ବେଷ୍ଟ ଫ୍ରେଣ୍ଡ ବା, ତା ପାଇଁ ସବୁ କିଛି। ଆଦି ଆଉ ମୁଁ ପ୍ରି ଗିଫ୍ଟ ଦେଇକି ଆମେ ଲସ୍ରେ ପଡ଼ିଗଲୁ।
ନାଇଁ, ତମ ଗିଫ୍ଟ ମାନେ
ଆମେ ଫାଷ୍ଟ ଆକ୍ସେପ୍ଟ କରିଦେଇଛ।
ସେଇଟା first।
ତାପରେ ଏଇଟା ପୁରା ମେହନତ ଆଦିର ଆଉ ଆମର।
ହଁ, ଆଦିର, ମାମାର, ଭାଇନାଙ୍କର। ବହୁତ ହି ବଢ଼ିଆ ବନେଇଥିଲେ ଆଉ ପୁରା ବହୁତ ସାରା ଫସିଗଲାଣି।
ନ୍ୟୁ କନସେପ୍ଟ ଫଟୋ, ପୁରା କରେଣ୍ଟ ଫଟୋ ସବୁ ଯାକ।
ହଁ, ସବୁ କାଲି, ମାନେ ଏଇ ଗୋଟେ ମାସ ଭିତରେ ରିସେଣ୍ଟ ଫଟୋ।
ଏଇଟା ଥିଲା, ଏଇଟା କାଲିର।
ଏଇଟା କାଲିର ଥିଲା, ବର୍ଥଡେର।
ଆନିଭର୍ସରୀ।
ଆନିଭର୍ସରୀ।
ଇଏ ପିଲାଟା ଏତେ କାମ କରିଛି ଆଜି ଆନିଭର୍ସରୀରେ, ମୁଣ୍ଡ ଖରାପ।
ଏଇଟା ବି ଖସି ଯାଇଛି।
ଆନିଭର୍ସରୀ ଭୁଲି ଯାଇଛନ୍ତି।
ସରି। ଏବେ ଟାଇମ୍ ହେଲାଣି ଆସିକି ରାତି 12ଟା ହେଇଗଲାଣି। ତ ସରିଗଲାଣି ଯେତିକି ଯାହା କାମ, କାଲି ସକାଳକୁ ଯାହା ପେଣ୍ଡିଂ ପଡ଼ିଛି କରିବୁ। ବହୁତ ହି ଥକି ଯାଇଛୁ ଆମେ, କାହିଁକିନା ସକାଳ 11ଟାରୁ ରାତି 12ଟା ହେଇଗଲା, ମାନେ 12 ଘଣ୍ଟା 13।
ଆରାଉଣ୍ଡ 25 ମେମ୍ବର୍ସ ଆସିଥିଲେ ଖାଇବା ପାଇଁ।
25 ମେମ୍ବର୍ସ ଆସିଲେ, ସମସ୍ତେ ଖାଇକି ଭଲ ବି କହିଲେ। ଆପଣମାନଙ୍କ ପାଇଁ ମୁଁ ଫଟୋ ବି ସେଣ୍ଡ କରି, ଦେଖିବେ ଆଉ କହିବେ କେମିତି ଲାଗୁଛି ଆପଣ ଦେଖିକି କି ନା। ତ ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ବିଲକୁଲ ବି ଭୁଲିବେ ନା। ସବସ୍କ୍ରାଇବ୍ କରିବେ ବି।
ਚਮ ਚਮ ਅੰਬਰਾਂ ਦੇ ਤਾਰੇ ਕਹਿੰਦੇ ਨੇ ਸਜਣਾ, ਤੂੰ ਹੀ ਚੰਨ ਮੇਰੇ ਇਸ ਦਿਲ ਦਾ, ਮੰਨ ਲੈ ਵੇ ਸਜਣਾ। ਤੇਰੇ ਬਿਨਾ ਮੇਰਾ ਹੋਵੇ ਨਾ ਗੁਜ਼ਾਰਾ, ਛੱਡ ਕੇ ਨਾ ਜਾਵੀਂ ਮੈਨੂੰ, ਤੂੰ ਹੀ ਹੈ ਸਹਾਰਾ।
काटूं कैसे रातां ओ सावरे, जिया नहीं जाता सुन बावरे, के रातां लंबे आ लंबे आ रे कटे।